ଦେହରେ ସିକ୍ୟୁରିଟି ଗାର୍ଡର ପୋଷାକ ଆଉ ହାତରେ ନିଯୁକ୍ତି ପତ୍ର ଧରି ଛିଡ଼ା ହୋଇଛନ୍ତି ଯୁବକମାନେ। ଟଙ୍କା ଦେଲେ ସିକ୍ୟୁରିଟି ଗାର୍ଡ ଚାକିରି କରିବ। ଏକଥା ଶୁଣିବା ପରେ ଧାରକରଜ କରି ଇଚ୍ଛୁକ ବ୍ୟକ୍ତିମାନେ ଟଙ୍କା ଦେଲେ। ସଂପୃକ୍ତ ବ୍ୟକ୍ତି ଜଣକ ବି ମନ ବୁଝାଇବା ପାଇଁ ନିଯୁକ୍ତ ପତ୍ର ଦେଲେ, ତାହା ସହ ସିକ୍ୟୁରିଟି ଗାର୍ଡ ପୋଷାକ ବି ଦେଲେ। କିନ୍ତୁ ପୋଷାକ ପିନ୍ଧି ଯେତେବେଳେ ଡ୍ୟୁଟି ବା କାର୍ଯ୍ୟରେ ଯୋଗ ଦେବାକୁ ଗଲେ, ସେମାନଙ୍କୁ ଫେରାଇ ଦିଆଗଲା। ଏବେ ଚିନ୍ତାରେ ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ଆସିଛି ଏଭଳି ଏକ ଘଟଣା। ଏମିତି ଠକ ସଂସ୍ଥା ଦ୍ୱାରା ଶିକାର ହୋଇଥିବା ବ୍ୟକ୍ତିମାନେ ଏବେ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚାକିରି ଲୋଭରେ ଏଭଳି କିଛି ଠକାମିର ଶିକାର ହୋଇଥିବା ଏହି ଯୁବକମାନେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡର। ସିକ୍ୟୁରିଟି ଚାକିରି ପାଇଁ ଏମାନେ ଏହି ଲାଞ୍ଚ ତ ଦେଲେ, କିନ୍ତୁ ଚାକିରି ଦେଉଥିବା ଲୋକ ଠକ ବୋଲି ଜାଣିପାରିଲେ ନାହିଁ।
ତୁମେ କାନେ ଯେ ଫସି ଯାଇଛ, ମାନେ ସେ ତୁମକୁ ଠକି ଠକି ନେଇକରି ପଇସା ପତ୍ର ଖାଇଦେବା। ଆର୍ ତୁମେ ଦେଖ କଲା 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 ବେଲେ 3-4 ଦିନ ହେଲାନ। ଆଜି ତାକେ ଆମେ ଫୋନ୍ କଲୁ, ପଇସା ପତ୍ର ମାଗଲା, ସେ ହଁ ଦେବି ହଁ ଦେବି ବୋଲି ଦିନା 3-4 ହେଲାନ। ଆମକୁ ଯେତେବେଲେ କଲା, ଲାଷ୍ଟକେ ଆମେ ପିଲାମାନେ ମିଶିକରି ଏଇଟା ସବୁ ଥାନାକେ ନେଇକରି ଆସିଛୁ।
ଆର୍ ପୋଷ୍ଟ ମାନେ ଖାଲି ଅଛି, ତୁମର ଲାଗି କରିଦେମୁ ବୋଇଲେ। ହେଲେ ଆଜ୍ଞା ଗଲୁ, ଆମକୁ ଡ୍ରେସ୍ ପତ୍ର ସବୁ ଦେଲେ, ଏଗ୍ରିମେଣ୍ଟ ଲେଟର୍ ବି ଦେଲେ। ସେ ହସ୍ପିଟାଲରେ କାମ କର ବୋଲି ଆଖି ହସ୍ପିଟାଲରେ। ସେନକ ଗଲାକେ ଆଜ୍ଞା ସେନୁ ଫେରେଇ ଆଜ୍ଞା ଆମେ ଇଛେନ୍ ତ ସେମାନେ ତ କାମରେ ନାଇଁ ଲଗେଇଦେଲେ, ଫେରେଇ ଦଉଛନ୍ ଆମକୁ। ଆଜ୍ଞା, ଆମର ପଇସାଟା ଯଦି ରିଟର୍ଣ୍ଣ ହେଇପାରତା ବୋଲେ ଭଲ ହେବ। ଆମର ପଇସା ଆମକୁ ରିଟର୍ଣ୍ଣ ଦରକାର ଆଜ୍ଞା।
ଆଦମୀ ତାମାନେ ସବଲିଆରୁ ବିଏମପୁର ନେଇକିରି ଉଲୁଣ୍ଡା ସୋନପୁର ତକ ନେଇକିରି, ତାମାନେ ବୌଦ୍ଧ ତକ ନେଇକିରି ସେମାନେ ସାଇ ସିକ୍ୟୁରିଟି ସର୍ଭିସ୍ ଠକ ସଂସ୍ଥାରେ ତାମାନେ ଏଇଟା କରିକିରି ପଇସା ନେଇକିରି ତାମାନେ ଯାଇଛନ୍।
ନିଜକୁ ଜଣେ ଏକ୍ସ ସିଆର୍ପିଏଫ୍ ଯବାନ କହିବା ସହ ତାଙ୍କର ଏକ ସିକ୍ୟୁରିଟି ଏଜେନ୍ସି ଥିବା କହିଥିଲେ ସୁବର୍ଣ୍ଣପୁର ଜିଲ୍ଲା ଜାଲୋଏ ଗାଁର ରଣା ନାମକ ଏହି ବ୍ୟକ୍ତି। ଜିଲ୍ଲାର ବିଭିନ୍ନ ସରକାରୀ ଓ ଘରୋଇ ଅନୁଷ୍ଠାନରେ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ଦେବେ ବୋଲି କହି ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ନକଲି ପୋଷାକ, ନିଯୁକ୍ତି ପତ୍ର ଏବଂ I card ପ୍ରଦାନ କରିଥିଲେ। ଏହି ଯୁବକମାନେ ନିଯୁକ୍ତି ପତ୍ର ଧରି ସମ୍ପୃକ୍ତ ସଂସ୍ଥାରେ ଯୋଗଦେବା ପାଇଁ ଗଲା ପରେ ଜାଣିବାକୁ ପାଇଲେ ଯେ ସେମାନେ ପାଇଥିବା ଚାକିରି ହେଉଛି ନକଲି।
ମୁଇଁ ସାଇ ସିକ୍ୟୁରିଟିର ମ୍ୟାନେଜର ଅଛେଁ ଆର୍ ସିକ୍ୟୁରିଟି ଗାର୍ଡ଼ ମୁଇଁ ଲଗଉଛେଁ। ବଲାଙ୍ଗୀରରେ ମୋର୍ 5-6 ବଛର ହେଲାନ ଅଫିସ୍ ଚାଲିଛେ। ସେନେ ପିଲାମାନଙ୍କୁ ମୁଇଁ ଡ୍ୟୁଟି ଲଗଉଛେଁ ଆର୍ ବର୍ତ୍ତମାନ ଏନେ ମୁଇଁ ଚେଷ୍ଟା କରିଥିଲି ଡ୍ୟୁଟି ଲଗାବାର୍ ଲାଗି ତ ଏନେ।
ହାତରେ ଆପଏଣ୍ଟମେଣ୍ଟ ଲେଟର ଥିଲା, ୟୁନିଫର୍ମ ସାଙ୍ଗକୁ I card ବି ଥିଲା, କିନ୍ତୁ ଚାକିରିରେ ଯୋଗଦାନ କରିବାକୁ ଗଲାବେଳେ ଜାଣିବାକୁ ପାଇଲେ ଯେ ନକଲି ଥିଲା ସେମାନଙ୍କ ଚାକିରି। ଏଣୁ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।